ପୂର୍ବପରି ଭକ୍ତମାନେ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ। ଖୁବ୍ଶୀଘ୍ର ଏଭଳି ନିଷ୍ପତ୍ତି ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ବର୍ତ୍ତମାନ ମହାମାରୀ ସମୟରେ ଆନନ୍ଦ ବଜାର ଭକ୍ତଙ୍କ ପାଇଁ ବନ୍ଦ ରହିଛି। ତେବେ ଏହାର ପୁନଃ ସମୀକ୍ଷା କରି ଖୁବ୍ଶୀଘ୍ର ଏନେଇକି ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଦୀପ ଦୋକାନୀଙ୍କୁ ମଧ୍ୟ ଶ୍ରୀମନ୍ଦିର ଭିତରେ ଥଇଥାନ କରିବା ପାଇଁ ଚିନ୍ତା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ସୁଆର ମହାସୁଆର ନିଯୋଗ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା ପରିଚାଳନା କମିଟିର ବୈଠକ ଏବଂ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବା ପରେ ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି।
ବେସିକଲି ଆନନ୍ଦ ବଜାରର ଟିକେ ଅର୍ଗାନାଇଜେସନ ଭଲ କରିବା ପାଇଁ, ଯେମିତି ଲୋକମାନେ ଭଲ ଶୃଙ୍ଖଳିତ ଭାବରେ ବସିବେ, ମହାପ୍ରସାଦ और ଅବଢ଼ାର ରେଟ୍ ଉପରେ, କ୍ୱାଣ୍ଟିଟି, କ୍ୱାଲିଟି ଉପରେ ଡିଟେଲ ବହୁତ କୋଅପରେଟିଭ ମିଟିଂ ହେଇଛି। ଆମେ ଡେଫିନେଟଲି ଆଶା କରୁଛୁ କିଛି ଭଲ ପଜିଟିଭ ଡେଭଲପମେଣ୍ଟ ହେବ। ବର୍ତ୍ତମାନ ତ ଆମେ ସେଟାକୁ ବନ୍ଦ ରଖିଛୁ ଯେହେତୁ ପାଣ୍ଡେମିକର ରିସ୍କ ରହୁଛି, ବଟ୍ ତାକୁ ଆମେ ରି-ଏକ୍ଜାମିନ୍ କରିକି ତା ଉପରେ ନିଷ୍ପତ୍ତି ନେବୁ।
ଭକ୍ତ ଆସିଲେଣି ଜଗନ୍ନାଥ ମନ୍ଦିରକୁ ମାନେ, ଆଉ ହୋଟେଲ ହଲରୁମ୍ ସବୁ ରେଷ୍ଟୁରାଣ୍ଟ ସବୁ ଖୋଲା ହେଇଗଲାଣି ମାନେ, ଜଗନ୍ନାଥ ମନ୍ଦିରକୁ ଭକ୍ତ ଆସୁଛନ୍ତି ମାନେ, ଦର୍ଶନ କରୁଛନ୍ତି ମାନେ ପ୍ରସାଦର ଆବଶ୍ୟକତା ଅଛି। ଏଠି ବହୁତ କଷ୍ଟରେ ଏଠି ପ୍ରସାଦ ଖାଉଛନ୍ତି ଏଠି ଯେ ଯେମିତି ଜଗନ୍ନାଥ ମନ୍ଦିର ଭିତରେ ଆନନ୍ଦ ବଜାରରେ ମହାପ୍ରସାଦ କେମିତି ଖାଇପାରିବେ।